ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କହିବୁ ଯେ ଦ୍ରୌପଦୀ କୁକୁର ଜାତିକୁ କାହିଁକି ଅଭିଶାପ ଦେଇଥିଲେ। ତେବେ କହି ରଖିବୁ ଯେ ଦ୍ରୌପଦୀଙ୍କର ଏ କାହାଣୀ ମହାଭାରତ ସମୟର ଅଟେ। ଏହା ଆପଣଙ୍କୁ ଜଣାଥିବ ଯେ ଅର୍ଜୁନ ଦ୍ରୌପଦୀଙ୍କୁ ବିବାହ କରି ଘରକୁ ଆସିବା ପରେ ତାଙ୍କ ମା ଅଜାଣତରେ ସବୁ ଭାଇଙ୍କୁ ଏହି ଆଦେଶ ଦେଇଥିଲେ ଯେ ସବୁ ଭାଇ ମିଳିମିଶି ସେଇ ଜିନିଷକୁ ଭାଗ କରନ୍ତୁ ବୋଲି। ମାତା କୁନ୍ତୀଙ୍କ ମାନ ରଖିବା ପାଇଁ ସବୁ ଭାଇ ଦ୍ରୌପଦୀଙ୍କ ସହିତ ବିବାହ କରିଥିଲେ। ତେବେ ପାଞ୍ଚ ଭାଇଙ୍କ ମଧ୍ୟରେ ଏ ଆଲୋଚନା ମଧ୍ୟ ହୋଇଥିଲା ଯେ ଦ୍ରୌପଦୀ ପ୍ରତ୍ୟେକ ବର୍ଷ ଜଣେ ଜଣେ ଭାଇଙ୍କ ସହିତ ସମୟ ଅତିବାହିତ କରିବେ। ପୁଣି ଦ୍ରୌପଦୀ ଯଦି କକ୍ଷରେ କାହା ସହିତ ସମୟ ଅତିବାହିତ କରୁଥିବେ, ତେବେ ତାଙ୍କ କକ୍ଷକୁ କେହି ଯିବେ ନାହିଁ। ତେବେ ସେହି ସମୟରେ ଘଟିଥିଲା ଏକ ଘଟଣା। ସେହି ସମୟର ଏହି ଘଟଣାକୁ ନେଇ ଆଜି ମଧ୍ୟ କୁକୁର ଜାତି ଅଭିଶପ୍ତ। କାରଣ କୁକୁରମାନଙ୍କୁ ଏ ଅଭିଶାପ ମିଳିଥିଲା ଯେ ସେମାନେ ସହବାସ କରିବା ସମୟରେ ତାଙ୍କୁ ପୁରା ଦୁନିଆ ଦେଖିବ। ଯେତେବେଳେ ଯେଉଁ ପାଣ୍ଡବ ଦ୍ରୌପଦୀଙ୍କ କକ୍ଷକୁ ଯାଉଥିଲେ, ସେତେବେଳେ ସେ ନିଜ ଚରଣ ପାଦୁକା କକ୍ଷ ଦ୍ୱାରରେ ରଖି ଯାଉଥିଲେ, ଯାହାଦ୍ୱାରା ଆଉ କେହି କକ୍ଷ ମଧ୍ୟକୁ ଯିବେ ନାହିଁ। ଯେତେବେଳେ ଜଣେ ପାଣ୍ଡବ ନିଜ ଚରଣ ପାଦୁକା କକ୍ଷ ବାହାରେ ରଖି ଦ୍ରୌପଦୀଙ୍କ ସହିତ ସମୟ ବିତାଉଥିଲେ, ସେତେବେଳେ ସେଠାରେ ଏକ କୁକୁର ଆସିଯାଇଥିଲା। କୁକୁରଟି କିଛି ସମୟ ସେଠାରେ ଖେଳିବା ପରେ ସେହି ଚରଣ ପାଦୁକାକୁ ସେଠାରୁ କାମୁଡ଼ି ନେଇ ପଳାଇ ଯାଇଥିଲା ଜଙ୍ଗଲ ମଧ୍ୟକୁ। ସେହି ସମୟରେ ଭୀମ କକ୍ଷ ଆଡ଼କୁ ଆସିଲେ ଏବଂ ଦେଖିଲେ ଯେ କକ୍ଷ ସାମ୍ନାରେ କାହାରି ଚରଣ ପାଦୁକା ନାହିଁ। ତାପରେ ଭୀମ ବିନା କୌଣସି ଦ୍ୱିଧାରେ ଗୃହ ଭିତରକୁ ପ୍ରବେଶ କରିଗଲେ। ଏହାପରେ କକ୍ଷ ଭିତରେ ଦୁଇ ଜଣଙ୍କୁ ଅସଂଯତ ଅବସ୍ଥାରେ ଦେଖିଥିଲେ, ସହବାସ କରୁଥିବାର ଦେଖିଥିଲେ। ଏହାପରେ ଏଭଳି ସ୍ଥିତିରେ ସେ ଦୁଇ ଜଣ ଲଜ୍ଜିତ ହୋଇଗଲେ। ଏହାଦ୍ୱାରା ଅନ୍ୟ ଜଣେ ଭାଇ ଅତ୍ୟନ୍ତ କ୍ରୋଧିତ ହୋଇଗଲେ ଏବଂ କହିଥିଲେ ଯେ କକ୍ଷ ବାହାରେ ଚରଣ ପାଦୁକା ରଖିବା ସତ୍ତ୍ୱେ ବି ଭୀମ କିଭଳି କକ୍ଷକୁ ତୁମେ ପ୍ରବେଶ କଲ? ଏହାପରେ ଭୀମ କକ୍ଷ ବାହାରେ କୌଣସି ଚରଣ ପାଦୁକା ନଥିବା କଥା କହିଥିଲେ। ଏହାପରେ ଦୁଇ ଭାଇ କକ୍ଷ ଭିତରେ ବାହାରେ ଚରଣ ପାଦୁକାକୁ ଖୋଜିବା ଆରମ୍ଭ କଲେ। ଖୋଜି ଖୋଜି ଯେତେବେଳେ ଜଙ୍ଗଲ ମଧ୍ୟକୁ ଗଲେ, ସେଠାରେ ଯାହା ଦେଖିଲେ ତାହା ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଦେଖିଲେ ଯେ ଏକ କୁକୁର ସେଇ ଚରଣ ପାଦୁକାକୁ ନେଇ ଖେଳୁଛି। କିନ୍ତୁ ଦ୍ରୌପଦୀ ସେଇ ଘଟଣା ଦ୍ୱାରା ଅତ୍ୟନ୍ତ ଲଜ୍ଜିତ ଓ ଦୁଃଖିତ ହୋଇଗଲେ, ଯେଉଁ କାରଣରୁ ସେ ଅତ୍ୟନ୍ତ କ୍ରୋଧିତ ହୋଇ କୁକୁରମାନଙ୍କୁ ଅଭିଶାପ ଦେଇଥିଲେ ଯେ ଯେମିତି ଆଜି ମୁଁ ମୋ ସ୍ୱାମୀଙ୍କ ସହିତ ସହବାସ କରିବା ସମୟରେ ଜଣେ ଦେଖିଦେଇଛି, ସେହିଭଳି ପୁରା ଦୁନିଆ ତୁମମାନଙ୍କର ସହବାସ କରିବା ସମୟ ଦେଖିବ। ସେଇ ଅଭିଶାପ ପାଇବା ପରଠାରୁ କୁକୁରମାନେ ଖୋଲାରେ ସହବାସ କରନ୍ତି। ଏ ଥିଲା ମହାଭାରତର ସମୟର କାହାଣୀ, ଯାହା ଅନେକ ଲୋକେ ମଧ୍ୟ ଜାଣିଛନ୍ତି ଏବଂ ଆପଣଙ୍କମାନଙ୍କ ମଧ୍ୟରୁ ଅନେକ ଲୋକ ମଧ୍ୟ ଜାଣିନାହାନ୍ତି। ଦର୍ଶକ ବନ୍ଧୁ, ଯଦି ଆମ କାହାଣୀ ବା ଆମ ଖବର ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମକୁ ଫଲୋ ଏବଂ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି।